ସାଙ୍ଗମାନେ ନମସ୍କାର, ମୁଁ ବାଦଲ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇ ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ସେଇଟା ହେଉଛି ଚିକେନ୍ କରି, ଆଉ ଦେଶୀ ଷ୍ଟାଇଲ୍ ଚିକେନ୍ କରି, ଯେଉଁଟା ଗାଁରେ ଯେଉଁ ଟାଇପ୍ର ହୁଏ ଗାଁ ଷ୍ଟାଇଲ୍ ଚିକେନ୍ କରି, ସେଇ ଷ୍ଟାଇଲ୍ ଆମେ ଆଜି ଗୋଟେ ନର୍ମାଲ୍ ଗାଁ ଷ୍ଟାଇଲ୍ ଚିକେନ୍ କରି କରିବା। ଯେମିତି ଆଳୁ ଝୋଳ ଟାଇପ୍ର ଯେମିତି ରହେ ଚିକେନ୍, ଆଳୁ ଝୋଳ ଦେଇକି ସେମିତି। ତା ପାଇଁ ମୁଁ ଏଠି ରେଡ଼ି କରିଦେଇକି ଆଳୁ ଭାଜି ଦେଇଛି, ଚିକେନ୍ଟା ଏଇଠି ଅଛି। ଚାଲନ୍ତୁ, ଚିକେନରେ ମସଲା ମସଲି ଟିକେ ମିଶେଇ ଦେଇକି ଆମେ ମ୍ୟାରିନେଟ୍ କରି ରଖିଦେବା। ତାପରେ ମୁଁ କେମିତି ବନେଇବି, କେଉଁଭଳିଆ ବନେଇବି, ଆପଣମାନେ ଦେଖିବେ, ଅପେକ୍ଷା କରିଥାନ୍ତୁ। ଭାଜି ହେଇଗଲାଣି ଆଳୁ, ଆଗରୁ ଭାଜିଥିଲି, ଆଳୁ ଭାଜି ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ିଦେବା ଗୋଟେ ଏଥିରେ। ତା ପାଇଁ ଚିକେନ୍ ଏଥିରେ ମୁଁ ଲଙ୍କା, ଲୁଣ, ହଳଦୀ ପକାଇ ଦେଇଛି, ଟିକେ ରଖିଦେଇଛି, ଟିକେ ମ୍ୟାରିନେଟ୍ ହେବ। ଏଇନା ଟିକେ ମ୍ୟାରିନେଟ୍ କରି ରଖିଦେବା। କିଛି ସମୟ ଟିକେ ରହୁ ତା ଚିକେନଟା, ପାଣି ତା ଦେହରେ ଥିଲା ଟିକେ ହେଇଯାଉ, ତାପରେ ମ୍ୟାରିନେଟ୍ କରିଦେବା ରଖିବା ଆମେ। ତାପରେ ଷ୍ଟାର୍ଟ କରିବା। ଏବେ ଆଳୁଟାକୁ କାଢ଼ିଦେବା। ଏବେ ଚିକେନ୍ ତା ଦେହରେ ମୁଁ ପକାଇ ଦେଇଛି, ଯେଉଁ ତେଲ ଥିଲା ଦେହରେ ଟିକେ, ଆଉ ଯେଉଁ ଆଳୁ ଭାଜିଥିଲି, ଆଉ ବଳକା ତେଲରେ ମୁଁ ଚିକେନଟାକୁ ଭାଜି ଦେଉଛି। ଭାଜି ସାରିଲା ପରେ କେମିତି କ'ଣ କରିବେ ଆପଣମାନେ ଦେଖିବେ, କାହିଁକିନା ତେଲ ଟିକେ ଥିଲା। ଆଉ ମୁଁ ତାକୁ ଏବେ ଭାଜି ଦେଉଛି। ଭଜା ସରିଲା ପରେ ମୁଁ କେମିତି କ'ଣ କରୁଛି, କେଉଁ ଭଳିଆ କରୁଛି, ଆପଣମାନେ ଦେଖିବେ। ଷ୍ଟାର୍ଟ କରିବା। ଏଇଟା ଅଲରେଡ଼ି ଟିକେ କଷି ହେଲାଣି, କାହିଁକିନା ସେ ତେଲ ଭିତରେ ମୁଁ ଟିକେ ଏଟାକୁ ଟିକେ ଭଲ ଭାବେ ଫ୍ରାଏ କରିଦେଲି ଚିକେନଟାକୁ ଆଗେ, କାହିଁକିନା ତେଲ ଟିକେ ବଳିଥିଲା। ଟିକେ ଫ୍ରାଏ ହେଇଥାଉ। ଚାଲନ୍ତୁ, ସେପଟେ ଗୋଟେ କଢ଼େଇ ବସେଇଛି, ଏପଟେ ଆମେ ଷ୍ଟାର୍ଟ କରିଦେବା ଏବେ। ଆଉ ତା ଦେହରେ ତେଲ ଦେଇଦେବା ଏବେ ଟିକେ। ଏଇଟା ଟିକେ ହେଇଥାଉ, ତା ଭିତରେ ଆମେ ଏଟାକୁ ତେଲ କିଛି ଆମେ ଦେଇଦେବା। ଏବେ ତେଲ ଆମେ ଦେଇ ଦେଇଛେ। ଚାଲନ୍ତୁ, ଏଟାକୁ ବି ଗ୍ୟାସ୍ ଲଗେଇଦେବା ଏବେ। ତେଲ ଗରମ ହେଇଯାଉ, କିଛି ସମୟ ଛାଡ଼ିଦେବା ତେଲ ଗରମ ହେବା ପାଇଁ। ଏବେ ତେଲ କେମିତି ଗରମ ହେଇଗଲାଣି, ତା ସାଙ୍ଗରେ ଆମେ ଏବେ ପିଆଜ ଦେଇଦେବା। ଚପ୍ କରି ରଖିଥିବା ପିଆଜକୁ ଏବେ ଦେଇଦେଇଛି ମୁଁ। ଏବେ ତାକୁ ଟିକେ ଭାଜିବା। ଏବେ ଟିକେ ଭଲ ଭାବରେ ଫ୍ରାଏ କରିଦେବା ତାକୁ, କାହିଁକିନା ତେଲ କମ୍ ଦେଇଛି ଆ ଦେହରେ ମୁଁ, ତା ଦେହରେ ତେଲ ଅଛି ବୋଲିକି ଚିକେନରେ। ପିଆଜ କିଛି ସମୟ ଏମିତି ଭାଜିବା, ଟିକେ ଗୋଲ୍ଡେନ୍ ହେଇଯାଉ। ତା ସହିତ ତା ଦେହରେ ଟିକେ ଲୁଣ ପକାଇଦେବା ଏବେ ଟିକେ, କାହିଁକିନା ପିଆଜ ଜଲ୍ଦି ଗୋଲ୍ଡେନ୍ ହେବା ପାଇଁ। ଏବେ ଟିକେ ଲୁଣ ପକାଇଦେବା। ତା ସହିତ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ତା ଦେହରେ ଆମେ ପକାଇଦେବା। ତାକୁ ବି ତା ଦେହରେ ବି ଭାଜିବା ତେଜପତ୍ରକୁ। ତେଜପତ୍ର ପକେଇଲେ ବାସ୍ନା ବି ବହୁତ ବଢ଼ିଆ ଆସେ। ଆଉ ଏବେ କିଛି ସମୟ ତାକୁ ଛାଡ଼ିଦେବା ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପିଆଜଟା। ଏଠି ବି ଏ ଚିକେନ୍ ପୁରା ହେଇଗଲାଣି, କଷି ହେଉଛି ଟିକେ, କାହିଁକିନା ଏଠି କଷିଲେ ସେଥିରେ କଷିବାକୁ ଟାଇମ୍ ଲାଗିବନି, ଶୀଘ୍ର ହେଇଯିବ କଷି ହେବାଟା। ତ ଚାଲନ୍ତୁ କିଛି ସମୟ, ଆଉ ଏଇଟା ହେଇସାରିଲା ପରେ ଏଟାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଏଟା କଷି ହେଉଥିବ ତା ସାଙ୍ଗରେ ସେମିତି ପିଆଜ କିଛି ସମୟ ଛାଡ଼ିଦେବା ଜାରି ହେବା ପାଇଁ, ତାର ଟିକେ ଗୋଲ୍ଡେନ୍ ହେବା ପାଇଁ। ଚିକେନଟା ଫ୍ରାଏ ହେଇଗଲାଣି, ଆଉ ବି ଟମାଟର ମସଲା ସବୁ ଆମେ ତା ରେଡ଼ି କରି ରଖିଦେଇଛେ। ଆଉ ପିଆଜଟା ଏବେ ଗୋଲ୍ଡେନ୍ ହେଇ ଆସିଲାଣି ଟିକେ ଟିକେ। ଏବେ ଚାଲନ୍ତୁ, ତା ଦେହରେ ପିଆଜ ଏବେ ମସଲା ଆମେ ଆଡ଼୍ କରିଦେବା। ଏବେ ପିଆଜରେ ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ତା ସହିତ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେବା, କାଶ୍ମୀର ଚିଲି ପାଉଡ଼ର ଟିକେ ବି ଦେଇଦେବା ତା ଦେହରେ। ଏବେ ଭଲ ଭାବେ ତାକୁ ଟିକେ ମିଶାଇ ଦେବା ଏବେ। ଏବେ ମିଶାଇ ଦେଲେ ଭଲ ଭାବେ ତା ଦେହରେ ଟିକେ ଫ୍ରାଏ ହଉ। ଏବେ ଫ୍ରାଏ ହେଇଗଲାଣି, ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ତା ଦେହରେ ପେଷ୍ଟ ଦେଇଦେବା ଆମେ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟାକୁ ଆମେ ଭଲ ଭାବେ ଦେଇଦେବା ତାକୁ ଏବେ। ଏବେ ତା ଦେହରେ ଭଲ ଭାବେ ତାକୁ ମିଶାଇଦେବା ଆଉ ତା ସହିତ ତାକୁ ଧୋଇକି ପାଣି ବି ଟିକେ ଦେଇଦେବା। ଏବେ କିଛି ସମୟ ତାକୁ ଛାଡ଼ିଦେବା, ଟିକେ ଭଲ ଭାବେ ଅଦା ରସୁଣ ପେଷ୍ଟ ଆସିଲେ ଭଲ ଭାବେ ଟିକେ ଫ୍ରାଏ ହେଇଯାଉ। ମସଲାଟା ହେଇଗଲାଣି, ମସଲାଟା କଷି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ଟମାଟୋ ରଖିଛି କାଟି ଗୋଟେ ଛୋଟିଆ ଟମାଟର, ଟମାଟୋ ଏବେ ତା ଦେହରେ ଆଡ଼୍ କରିଦେବା। ଟମାଟୋ ବି ତା ସାଙ୍ଗରେ ଛାଡ଼ିଦେବା, ସେ ଭଲ ଭାବେ ଟିକେ ଟମାଟର ହେଇଯାଉ। ଗ୍ୟାସ୍ ଟିକେ ସିମ୍ କରିଦେବା। ଟମାଟରକୁ ତା ସାଙ୍ଗରେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଟମାଟର ହେଇସାରିଲା ପରେ ତାପରେ ନେକ୍ସଟ ମୁଁ ଦେଖେଇବି କ'ଣ କରୁଛି, ତାପରେ ଆପଣ ଦେଖିବେ। ଟମାଟୋଟା ବି ହେଇଗଲାଣି। ଚାଲନ୍ତୁ ତା ଦେହରେ ଟିକେ ଆମେ ଧନିଆ ପତ୍ର ବି ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ର ଆମେ ରଖିଦେବା ତରକାରୀ ଶେଷ ପର୍ଯ୍ୟନ୍ତ ପକାଇବା ପାଇଁ, କିଛି ରଖିଦେଇଛି ମୁଁ। ଆଉ ଅଲରେଡ଼ି କିଛି ତା ପକାଇ ଦେଇକି ଭଲ ତାକୁ ଟିକେ ମିଶାଇଦେବା, କାହିଁକିନା ଧଣିଆ ପତ୍ରଟା ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟି ବି ଲାଗେ ଖାଇବା ପାଇଁ। ଏବେ ମସଲା କଷି ହେଇଗଲାଣି। ଏବେ ତା ଦେହରେ ଆମେ ରଖିଥିବା ଚିକେନଟାକୁ ଏବେ ତା ଦେହରେ ଆମେ ଦେଇଦେବା। ଯେଉଁ କଷି ରଖିଛୁ ଯେଉଁ ଚିକେନଟାକୁ, ସେଇଟାକୁ ଆମେ ତା ଦେହରେ ଏବେ ଆଡ଼୍ କରିଦେବା। ଏଟାକୁ ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ଆଡ଼୍ ହେଇଯାଇଛି ତା ଦେହରେ। ଏବେ ଚାଲନ୍ତୁ ଭଲ ଭାବେ ତାକୁ ଟିକେ ମିଶାଇଦେବା ଆମେ ଏବେ। କାହିଁକିନା ତା ଦେହରେ ଟିକେ ଟିକେ ତେଲ ଥିଲା, ଯେଉଁ ବଳକା ତେଲ ତା ଦେହରେ ବି ଆସିଗଲା। ଏବେ ଭଲ ଭାବେ ଆମେ ତାକୁ ମିଶାଇ ଦେଇଛେ। ଆଉ କିଛି ସମୟ ତାକୁ ଏମିତି ଆଉ ଟିକେ କଷିବା ପାଇଁ ମସଲା ସହିତ ଆମେ ତାକୁ ଏବେ ସିମ୍ କରି ଛାଡ଼ିଦେବା। ଆଉ ତା ସହିତ ତା ଉପରେ ଢାଙ୍କଣଟାକୁ ଏବେ ଦେଇଦେବା। ତରକାରୀଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ଦେଶୀ ଷ୍ଟାଇଲ୍ ଚିକେନଟା କୋଉ ଭଳିଆ ଲାଗୁଛି ଆଉ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏବେ ବନ୍ଦ କରିଦେଉଛି ମୁଁ, ଏବେ ଗ୍ୟାସ୍ଟା ସିମ୍ କରି ଛାଡ଼ି ଦେଉଛି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଦେଖିବେ। ଏବେ ଚିକେନ୍ ହେଇଗଲାଣି, ଅଲରେଡ଼ି କଷି ହେଇଗଲାଣି ଚିକେନ୍ ଆଉ ଭଲ ଭାବେ ହେଇଗଲାଣି, ଝୋଳ ବି ହେଇଗଲାଣି। ଏବେ ତା ଦେହରେ ମେନ୍ ଜିନିଷ ରହିଛି। ଚାଲନ୍ତୁ ଏବେ ତା ଦେହରେ ଆମେ ଆଳୁ ଦେଇଦେବା। କଟା ହେଇ ରଖୁଛୁ ଆଳୁ କେବେ ଦେଇଦେବା ତା ଦେହରେ। ଆଳୁ ଦେଇକି ଆଳୁକୁ ବି ଭଲ ଭାବେ ଏବେ ମିଶାଇଦେବା। ଏବେ ଟିକେ କିଛି ସମୟ ତାକୁ ଛାଡ଼ିଦେବା, ଟିକେ କଷି ହେଇଯିବ ଆଉ ଟିକେ। ଆଳୁଟା ତା ଦେହରେ ଭଲ ଭାବେ ମିଶିଗଲା ପରେ ତା ଦେହରେ କିଛି ଗରମ ପାଣି କରିଛି ତା ଦେହରେ ତରକାରୀରେ ଦେବା ପାଇଁ। ଏଠି ଗରମ ପାଣି କିଛି କରିଛି, ତା ଦେହରେ ଆମେ ଦେଇ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ଝୋଳଟା ଭଲ ରହିବ, ଟେଷ୍ଟ ଭଲ ଲାଗିବ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି। ତେବେ ଚାଲନ୍ତୁ କିଛି ସମୟ ଛାଡ଼ିଦେବାଟା ହେଇଯାଉ, ତାପରେ ଗରମ ପାଣି ଦେଇଦେବି। ଦେଇସାରିଲା ପରେ ଆପଣମାନେ ଦେଖିବେ କ'ଣ ହେଉଛି ତାପରେ। ଚାଲନ୍ତୁ, ଅଲରେଡ଼ି ହେଇଗଲାଣି, ଆଳୁ ବି ତା ଦେହରେ ଆମେ ଦେଇଦେଇଛେ ଆଉ ପୁରା ରେଡ଼ି ହେଇଗଲାଣି। ମେନ୍ ଜିନିଷଟା ଅଛି ତାର ବାକି। ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ ଏଟା, ଘରୋଇ ଚିକେନ୍ ଏଟା, ଗାଁ ଷ୍ଟାଇଲ୍। ଏବେ ଚାଲନ୍ତୁ ପାଣି ଦେଇଦେବା ତା ଦେହରେ। ଯେଉଁ ଗରମ ପାଣି କରି ରଖିଥିଲି ମୁଁ, ସେଇଟାକୁ ବି ତା ଦେହରେ ଆମେ ଦେଇଦେବା, ଯେତିକି ଆମ ଦରକାର ଝୋଳ ହିସାବରେ ଏତିକି ଆମେ ଦେଇଦେଲେ ତା ଦେହରେ। ତାକୁ ଭଲ ଭାବେ ଏବେ ମିଶାଇଦେବା, ତାକୁ ମିଶେଇକି ଛାଡ଼ିଦେବା। ଅଲରେଡ଼ି ଦିଆହେଇଛି। ଏବେ ଗ୍ୟାସ୍ ଟିକେ ବଢ଼େଇଦେବା ଆଉ ଢାଙ୍କନ ଦେଇକି ଛାଡ଼ିଦେବା। ସେ ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ଶେଷ କରିଦେବି। ଏବେ ଚାଲନ୍ତୁ ଢାଙ୍କନଟା ଦେଇଦେବା। ଅଲରେଡ଼ି କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିବା କେମିତି ହେଲାଣି। ଏବେ ଢାଙ୍କନଟା କାଢ଼ିଦେବା। ଚିକେନ୍ ତରକାରୀଟା ଆମର ହେଇ ଆସିଲାଣି ଆଉ ଝୋଳ ବି ମରିଗଲାଣି। ଯେତିକି ଆମେ ଝୋଳ ଦେଇଥିଲେ ପାଣି ଅଲରେଡ଼ି ହେଇଗଲାଣି। ଚିକେନ୍ ବି ସିଝିଥିଲା, ଆଗରୁ କଷିଥିଲେ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଆମେ ଲାଷ୍ଟ ଜିନିଷ ଯେଉଁ ରଖିଥିଲେ ଧନିଆ ପତ୍ର, ଏବେ ଧନିଆ ପତ୍ର ଆମେ ଦେଇଦେବା, ଆଡ଼୍ କରିଦେବା ତା ଦେହରେ। ଧନିଆ ପତ୍ର ଆଡ଼୍ କରିଦେଇକି ଏବେ ଅଲରେଡ଼ି ଟିକେ ମିଶାଇ ଦେବା, କାହିଁକିନା ଆମ ତରକାରୀଟା ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଲାଷ୍ଟ ଜିନିଷ ଅଛି ତା ଦେହରେ ପକେଇନା, ଯେଉଁଟା ଆମେ ହେଉଛି ମସଲା, ଚିକେନ୍ ମସଲା ଯେଉଁଟା ଅଛି ସେଟା ପଡ଼ିନି, ଆଉ ଟିକେ ପଡ଼ିବ ଚିକେନ୍ ମସଲା ତା ଦେହରେ, କାହିଁକିନା ଆମେ ଚିକେନ୍ ମସଲା ସବୁ ବାଟି ଦେଇଥିଲେ। ଆମେ ଏଥିରେ ଅଦା ରସୁଣ ପେଷ୍ଟ ସହିତ ଆମେ ତା ଦେହରେ ମ୍ୟାରିନେଟ୍ କରିଦେଇଥିଲେ। ଏବେ ତା ଦେହରେ ଆମେ ଚିକେନ୍ ମସଲା ଦେଇ ଦେଇକି ଆମେ କାଢ଼ିଦେବା। ଟିକେ ଚିକେନ୍ ମସଲା ତା ଦେହରେ ଦେଇଦେବା ଟିକେ।
ମସଲା ତରକାରୀ ଦିଆହେଇଛି ସବୁ। ତରକାରୀ ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଟିକେ ଗୋଳେଇ ଦେବା। ଝୋଳ ବି ଖାଇବା ପାଇଁ ଅଛି। ଝୋଳ ବେଶୀ ଝୋଳ ନାହିଁ, ବହଳିଆ ବହଳିଆ ଝୋଳ ହେଇଛି। ଏବେ ଏଇଟା ବନ୍ଦ କରିଦେବା, ଆମର କମ୍ପ୍ଲିଟ୍ ହେଇଗଲା। ଏବେ ସାଙ୍ଗମାନେ ଦେଖିଲେ କେମିତି କମ୍ପ୍ଲିଟ୍ ହେଇଯାଇଛି। ଫାଷ୍ଟ ଲାଷ୍ଟ ମୁଁ ଦେଖିଲେ ମୋ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ ସାଙ୍ଗମାନେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ଆଉ ଏମିତି ଦେଖୁଥାନ୍ତୁ ଭିଡ଼ିଓ, ଆଉ ଏମିତି ସପୋର୍ଟ ଆଉ ଲାଇକ୍, ସେୟାର ନିଶ୍ଚୟ କରିଥାନ୍ତୁ ମୋତେ। ଆଉ ଆପଣମାନଙ୍କୁ ବହୁତ ସପୋର୍ଟ ଆଉ ଦେଉଛନ୍ତି, କିଛି ସାଙ୍ଗମାନେ ବି ମୋତେ ହେଲ୍ପ କରୁଛନ୍ତି। ଯାଉ, thank you so much. ଆଉ ଦେଖିଲେ ଗାଁ ଷ୍ଟାଇଲରେ ଯେମିତି ଗାଁରେ ଯେମିତି ଆଳୁ ଝୋଳ ଯେଉଁ ଟାଇପ୍ର ହୁଏ, ଚିକେନଟା ସେଇ ଟାଇପ୍ର କଲି। କିଛି ସ୍ପେଶାଲ୍ ନୁହେଁ, ଆପଣମାନଙ୍କ ପାଇଁ ସ୍ପେଶାଲ୍, ବଟ୍ ମୋ ପାଇଁ ନର୍ମାଲ୍। କାହିଁକିନା ମୁଁ କଲି ଆଜି ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ଏଇଟା ଚୁଲିରେ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, ବଟ୍ ଆମେ କିନ୍ତୁ ବାହାରେ ଅଛୁ ଯେଉଁଠୁ, ଯାହାହେଲେ ଗ୍ୟାସ୍ରେ କରିବାକୁ ପଡ଼ିବ। ଟେଷ୍ଟ ସେଇ ଟାଇପ୍ର ତ ଲାଗିବନି ଅବଶ୍ୟ, ସେଇ ଟାଇପ୍ର ବନେଇଛି ମୁଁ, କିନ୍ତୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓଟା ଏଠି ମୁଁ ଶେଷ କରିଦେଉଛି। ଆଉ ଯାଉଛି ଖାଇବା ପାଇଁ ବ୍ୟବସ୍ଥା କରିବି, ସବୁ ହେଇଗଲାଣି। ଆପଣମାନେ ଯାଆନ୍ତୁ ଖାଇବେ ଆଉ ନିଶ୍ଚୟ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ନେକ୍ସଟ ବ୍ଲଗ୍ ଆସିବା ପାଇଁ ଆପଣମାନେ ଦେଖିବା ପାଇଁ ରେଡ଼ି ହେଇଥିବେ। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଆଉ ଗୋଟେ ଭିଡ଼ିଓ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ଦମଦାର ବ୍ଲଗ୍ ନେଇକି ଆସିଛି ଆପଣଙ୍କ ପାଇଁ।